ଦେବଗଡ଼ ସଦର ମହକୁମାରେ ଅଚଳ ଥିବା ଏକମାତ୍ର ସରକାରୀ ହୋମିଓପାଥି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ଏହାର ଏକିକତା ନକଲ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ।
ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଦେବଗଡ଼ ସଦର ମହକୁମାରେ ଜିଲ୍ଲା ହୋମିଓପାଥି ଡାକ୍ତରଖାନା ଅଛି, କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେଠି ଜଣେ ସ୍ଥାୟୀ ଡାକ୍ତର, ଦୀର୍ଘ 4 ବର୍ଷ ହେଲା ସେଠାରେ ସ୍ଥାୟୀ ଡାକ୍ତର ନାହାନ୍ତି। ସରକାରଙ୍କ ତରଫରୁ ସ୍ଥାୟୀ ଡାକ୍ତର ନିଯୁକ୍ତି କରିବା ଦାବିରେ ଆଜି ଆମେ ଦେବଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହିତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5ଟି ସଚିବଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ହୋମିଓପାଥିର ଡାଇରେକ୍ଟର ମହୋଦୟଙ୍କୁ ଆଜି ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ତାଙ୍କୁ ମଧ୍ୟ ଦେଲୁ।
ଗଞ୍ଜେଇ ଚୋରାଚାଲାଣ ବେଳେ ଓଲଟିଲା ବୋଲେରୋ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କୁଟୁଣୀପଦର ବ୍ରିଜ୍ ନିକଟରେ ଘଟିଛି ଏହି ଘଟଣା। ପୁଲିସ ଘଟଣାସ୍ଥଳରେ ପହଞ୍ଚି 14 ପ୍ୟାକେଟ୍ ଗଞ୍ଜେଇ ଜବତ କରିଥିବା ବେଳେ ଡ୍ରାଇଭର ଓ ଗଞ୍ଜେଇ ବେପାରୀ ଫେରାର ହୋଇଯାଇଛନ୍ତି। ତେବେ ଜବତ ହୋଇଥିବା ଗଞ୍ଜେଇ 1 କୁଇଣ୍ଟାଲରୁ ଅଧିକ ହେବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଶ୍ରୀରାମ ନୌକା କମିଟି ପକ୍ଷରୁ ପୋତାପୋଖରୀ ଖେଳ ପଡ଼ିଆରେ ସୁଶୋଭିତ ରଥରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଠାକୁରାଣୀ, ଭକ୍ତ ହନୁମାନଙ୍କ ବେଶରେ କଳାକାରମାନଙ୍କୁ ପୂଜାର୍ଚ୍ଚନା କରିବା ସହ ସହର ପରିକ୍ରମା କରାଯାଇଛି। ସ୍ୱର୍ଗତ ଚକ୍ରଧର ବେହେରା ଏହି ନୌକା ଯାତ୍ରା ଖାନନଗରସ୍ଥିତ କାଠଯୋଡ଼ିରେ ଆରମ୍ଭ କରିଥିଲେ। ତେବେ ଦୀର୍ଘ 11 ବର୍ଷ ହେଲା ଏହା ବନ୍ଦ ରହିଥିଲା। ଆଉ ଏବେ ପୁଣି ଥରେ ଆରମ୍ଭ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ ଭମରପଡ଼ା ନିକଟରେ ବୋଲେରୋ ଟ୍ରାକ୍ଟର ମୁହାଁମୁହିଁ ଧକ୍କା। ବିଳମ୍ବିତ ରାତିରେ ଏହି ଘଟଣାଟି ଘଟିଥିବା ବେଳେ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ କାହାର କିଛି ବିଶେଷ କ୍ଷତି ହୋଇନଥିବା ଦେଖିବାକୁ ମିଳିଛି।